ମାତୃ ସ୍ନେହ ସମ କି ଅଛି ସଂସାରେ? ଏ ସଂସାରରେ ମାର ସ୍ନେହ ପାଖରେ ସବୁ ତୁଚ୍ଛ।
ତୁଚ୍ଛ।
ରାଜା ଜାଣିଛ?
କଣ?
ମୋ ମା।
ମା।
ତାର ହେଲେ ମୁଁ ଗୋଟିଏ ବୋଲି ପୁଅ।
ଗୋଟିଏ ବୋଲି ପୁଅ।
ଶ୍ରୀହର୍ଷ ଲେଖିଲେ ଶ୍ଲୋକ। ଲେଖିଲେ, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତେସ୍ତୟୋରେଶ ବିଧେ ତ୍ୱଂ କରୁଣାରୁଣୋଦ୍ଧିନ। ହଂସ କହୁଛି, ରାଜା, ମଦେକ ପୁତ୍ରା ଜନନୀ।
ରାଜା,
ପୁତ୍ରର ସ୍ତ୍ରୀଲିଙ୍ଗ ଆଜ୍ଞା ପୁତ୍ରୀ।
ହଉ।
ପୁତ୍ର ସ୍ତ୍ରୀଲିଙ୍ଗ ହଉଛି ପୁତ୍ରା।
ଆଚ୍ଛା।
ମୋର ମା ହଉଛି ଏକ ପୁତ୍ରା।
ଏକ ପୁତ୍ରା।
ପୁତ୍ର ସ୍ତ୍ରୀଲିଙ୍ଗ ପୁତ୍ରୀ ଯୋଉଠି ହୁଏ, ସେ ପୁତ୍ରୀ ଅର୍ଥ ହଉଛି ଝିଅ। ପୁତ୍ରା ଯୋଉଠି ହୁଏ, ଯୋଉ ମାର ଗୋଟିଏ ପୁଅ, ଏକ ମା ଏକ ପୁତ୍ର ବିଶିଷ୍ଟ ଜନନୀ ପୁତ୍ରା କହନ୍ତି। ହଂସ କହୁଛି, ରାଜା, ମୋର ମା ବୃଦ୍ଧା।
ରାଜା, ବୃଦ୍ଧା।
ତାର କେଶ ପାଚି ଯାଇଛି, ତାର ଚର୍ମ ଭୋକଡ଼ା ପଡି ଯାଇଛି, ପଳିତ ଚିକୁରା।
ପାଚି ଯାଇଛି। ପଳିତ ଚିକୁରା।
ମତେ ଯଦି ତମେ ରଖିଦବ ଏଠି, ତାହେଲେ ମୋ ମା କାନ୍ଦିବ, ମୋ ମା ମତେ ମନେ ପକେଇବ।
ହଉ,
ଓଡିଆ ଘରର ପୁଅ ଦେବଦତ୍ତ ପ୍ରଧାନ ଗୋଟେ ଚୌପଦୀ ଲେଖିଛନ୍ତି ମା ଉପରେ। କେହି ସରି କି, କେହି ସରି
ଜନ୍ମଦାତ୍ରୀ ପଦ ପରେ କେ,
କେହି ସରି କେ, କେହି ସରି କେ, ଜନ୍ମଦାତ୍ରୀ ପଦ ପରେ କେ, ପକ୍ଷେ ଧରି ଯିଏ ମୁଖେ ଚୁମା ଦିଏ,
ପକ୍ଷେ ଧରି ଯିଏ ମୁଖେ ଚୁମା ଦିଏ,
କାନି ତଳେ କୋଳ କରେ କେ,
କେ ସରି କେ, କେ ସରି କେ,
ଆରେ
ଜନ୍ମଦାତ୍ରୀ ପଦ ପରେ କେ।
ଜନ୍ମଦାତ୍ରୀ ପଦ ଠାରୁ ଦୁନିଆରେ ବଡ ପଦ କିଛି ନାହିଁ।
ନା।
10 ମାସ 10 ଦିନ ଗର୍ଭଧାରିଣୀ ମା ଯିଏ ଜନ୍ମ ଦେଇଛି, ତାର ଗୋଟିଏ ଶୂଳକୁ ପୁଅ ତାର ଋଣ ସୁଝି ପାରିବ ନାହିଁ।
ହଉ,
ବରେଣ୍ୟ ପଣ୍ଡିତ ସମାଜ, ଏହି ଅବସରରେ ମୁଁ ଗୋଟେ ସାମାଜିକ ଚରିତ୍ର ଭିତରେ ପ୍ରବେଶ କରୁଛି।
ଆଚ୍ଛା, ହଉ,
ରାଜାଙ୍କୁ ହଂସ ଯେତିକି ପ୍ରକାର କଥା କହୁଛନ୍ତି, ମୋର ମା କାନ୍ଦିବ, ମତେ ଛାଡ଼ିଦିଅ। ଯଦି ତମେ ପ୍ରକୃତରେ ତମର ମା ଅଛି, ତମ ହୃଦୟରେ ଦୟା ଆସିବ ନିଶ୍ଚିତ। ମୋ ମା କଥା କହୁଛି, ସବୁ ମିଳିବ ଆଜ୍ଞା, ମା ମିଳିବନି। ଅନେକ ମା ଆସିବେ ଦୁନିଆରେ, ଜନ୍ମଦାତ୍ରୀ ପରି ମାଟିଏ ମିଳିବା କଷ୍ଟକର ବ୍ୟାପାର। ମା ବଡ ନା ବାପା ବଡ ଦୁନିଆରେ?
ହଉ।
ଛୋଟିଆ ଉଦାହରଣଟିଏ ଦେବି, ବିଷୟକୁ ଆଗେଇ ନେବି। ଦିନେ ମୁଁ ଆମ ବିଦ୍ୟାଳୟର ଲାଇବ୍ରେରୀରୁ ଗୋଟିଏ ବହି ବାହାର କଲି। ଏ ବହି ହେଉଛି ଇଂଲିଶ ବହି। ବହିର ନାଁ ହେଉଛି ବାପୁ ଏଣ୍ଡ ବା। ଏ ବାପୁ ଏଣ୍ଡ ବା ଇଂରାଜୀ ବହିଟି ପଢିବା ପରେ ମୁଁ ଦେଖିଲି ତାର ରହସ୍ୟ କଣ।
କଣ?
ମହାତ୍ମା ଗାନ୍ଧୀଙ୍କର ବଡ ପୁଅ ନାଁ ଥିଲା ଦେବଦାସ।
ଦେବଦାସ।
ବୈଦିକ ନୀତିରେ ଗୋଟେ ବଙ୍ଗଳା ଘର ଝିଅକୁ ସେ ବୋହୂ କରିଥିଲେ। ଦେବଦାସ ଯାହାକୁ ବାହାଇଥିଲେ ଗୋଟେ ବଙ୍ଗାଳୀ ଝିଅ। ବାହାଘର ସରିଯାଇଛି। ଆମ ଗାଁ ଗହଳିରେ ହିନ୍ଦୁ ଧର୍ମର ନିୟମ କଣ ମା?
ନିୟମ କଣ?
ଅଷାଢ଼ ସୂତ୍ର ହାତରେ ଅଛି।
ଅଛି।
ଚତୁର୍ଥୀ ଦିନ ପୁରୋହିତ କର୍ମ କଲା ପରେ ସେ ଅଷାଢ଼ ସୂତ୍ରକୁ ଫିଙ୍ଗି ଦିଆଯାଏ, ବିସର୍ଜନ କରି ଦିଆଯାଏ।
ବାବା, କରି ଦିଆଯାଏ।
ଏମାନେ ସଂସାର କରିବାକୁ ଯାଆନ୍ତି। ମହାତ୍ମା ଗାନ୍ଧୀ ତାଙ୍କର ପ୍ରିୟଜନ ମାନଙ୍କୁ ନେଇ, ପାରିଷଦ ଦଳଙ୍କୁ ନେଇ ବସିଛନ୍ତି। ବିଚାର ଚାଲିଛି, ଦେଶ ସମ୍ପର୍କରେ ଆଲୋଚନା ଚାଲିଛି।
ଆଲୋଚନା ଚାଲିଛି।
ଏହି ସମୟରେ ବଡ ପୁଅ ଦେବଦାସ ଏବଂ ନୂଆ ବୋହୂଟା ବଙ୍ଗାଳୀ ଘର ଝିଅକୁ ନେଇ ସିଧାସଳଖ ମହାତ୍ମା ଗାନ୍ଧୀଙ୍କ ପାଖରେ ପହଞ୍ଚି ମୁଣ୍ଡିଆଟିଏ ମାରିଲେ।
ଦେବଦାସ ବାବା, ବାବା, ଏଇଠି ଆପଣଙ୍କୁ ପ୍ରଣାମ କରୁଛୁ ବାବା, ଏଇଠି ପ୍ରଣାମ।
ବାବା, ପ୍ରଣିପାତ କରୁଛୁ, ଆଶୀର୍ବାଦ କରନ୍ତୁ ବାବା।
ଆଶୀର୍ବାଦ କରନ୍ତୁ।
ର ର ର ର ଦେବଦାସ।
ବାବା।
ନୂଆ ବୋହୂଟା ଘରେ ପାଦ ଦେଇଛି।
ବାବା ବାବା।
ସଭାରେ ଏତେ ଲୋକ ଅଛନ୍ତି।
ଆଜ୍ଞା।
ତତେ ଟିକେ ଲାଜ ଲାଗିଲାନି?
ଏ ବାବା।
ଏ ବୋହୂଟାକୁ ଧରି ତୁ ସିଧାସଳଖ ମୋ ପାଖକୁ ପଳେଇଲୁ।
ବାବା, କଥା କଣ କି, ଆଜି ଠାରୁ ଆମେ ସଂସାର କରିବାକୁ ଯାଉଛୁ, ତେଣୁ ଆପଣଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ ବାବା।
ଆଶୀର୍ବାଦ ଦିଅନ୍ତୁ।
ବୋହୂ ଏତେ କଥା କଣ? ବରେଣ୍ୟ ପଣ୍ଡିତ ସମାଜ।
ବାବା।
ନୂଆ ବୋହୂଟା ଶାଳୀନତା ରକ୍ଷା କରିବ।
ବାବା।
ଆଚ୍ଛା ବାବା।
ବାବା।
ଏ ବୋହୂକୁ ନେଇକି ଯା, ତୋ ବୋହୂକୁ ତା ଶାଶୁ ପାଦ ତଳେ ଆଗ ମୁଣ୍ଡିଆଟା ମରେଇ ଦେ।
ବାବା, ମାଙ୍କ ପାଖକୁ ନିଶ୍ଚିତ ଯିବ, ଆପଣ ଟିକେ ଆଶୀର୍ବାଦ କରନ୍ତୁ।
ନାଇଁ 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 ନାଇଁ, ବାପା ବଡ ନୁହନ୍ତି ଦୁନିଆରେ, ମା ହଉଛନ୍ତି ବଡ।
ଓହୋ, କଣ କରିବା?
ମାର ଆଶୀର୍ବାଦ ଯିଏ ପାଇଛି, ତାର ଦୁନିଆରେ କିଛି ଅସୁବିଧା ନାହିଁ।
ଗୋଟେ କାମ କରନ୍ତୁ,
ର, ର। ଘରୁ ଯେତେବେଳେ ତମେ ଅନୁକୂଳ କରି ଯାଅ, ଚାକିରିକି ଯାଅ, କର୍ମକ୍ଷେତ୍ରକୁ ଯାଅ, ଆମେ ସବୁ ପାଲା କରିବାକୁ ଆସିଲୁ। ଯାହାଙ୍କର ମା ସବୁ ଦେହାନ୍ତ ହେଇଗଲେଣି ଗଲେଣି, ଯାହାଙ୍କର ମା ଅଛନ୍ତି ଏବେ ବି ମା ମାନେ ବଞ୍ଚିଛନ୍ତି, ମନେ ରଖନ୍ତୁ, ଯେତେବେଳେ ଆପଣ ଘରୁ ଯିବେ, ମାର ପାଦ ଧୂଳି ଟିକେ ନେଇ ମୁଣ୍ଡରେ ମାରି ଶୁଭ କାମରେ ଯାଆନ୍ତୁ, ଆଶୀର୍ବାଦ ପାଇବେ, ସମସ୍ତ ରିଷ୍ଟ ଖଣ୍ଡନ ହବ। ମହାତ୍ମା ଗାନ୍ଧୀ ଜଗତକୁ ଦେଖେଇଦେଲେ ଆଦର୍ଶ। କହିଲେ, ହେ ଦେବଦାସ,
ହଁ।
ବାବା।
ବାପୁ ପାଖରେ କିଛି ନାହିଁ, ମହାତ୍ମା ଗାନ୍ଧୀ ପାଖରେ କିଛି ନାହିଁ।
ନା।
ଯା ଯା, ତୋ ମା ପାଦ ତଳେ ମୁଣ୍ଡିଆ ମାରି ଆଶୀର୍ବାଦ ନେବୁ ଯା।
କାହିଁକି ଆପଣ ଏତେ ସଭାକୁ ଆସିଛନ୍ତି, ପୁଅ ବୋହୂ ଟିକେ ଆଶୀର୍ବାଦ କରିଦେଲେ କଣ କ୍ଷତି ହବ ଆପଣଙ୍କର? ଦେଇ ନିଅନ୍ତୁ।
ସମସ୍ତେ କହିଲେଣି, ଇଏ କି କଥା?
କସ୍ତୁରବା।
ଆଉ
କସ୍ତୁରବା ଦେବୀଙ୍କ ପାଦ ତଳେ, ମାଙ୍କ ପାଦ ତଳେ ଶରଣ ପଶିବ, ଆଶୀର୍ବାଦ ନେବ, ଇଏ ଠିକ କଥା ନୁହେଁ। ତମେ ଦେଇଦଉନ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ।
ତମେ ଦେଇଦିଅ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଠାରୁ ବଡ ତ କିଛି ନାହିଁ। ଭାଗବତ ଲେଖାଛି, ତାତ ଜନନୀ ଉପକାର ସୁଝି ପାରିବ କେ କୁମର?
କୁମର।
ବାପା ଆଉ ମା ଦି ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ବାବା।
ତୋର ଆଶୀର୍ବାଦ ଦେଇଯିବ। ଗାନ୍ଧୀ ଆଦୌ ଆଶୀର୍ବାଦ ଦେଲେନି।
ନା।
ଦୁନିଆ ଜାଣୁ ଦୁନିଆ, ମା ବଡ ସବୁଠାରୁ। ପିଲାମାନେ ଉଠିକିରି ଗଲେନି।
ନା।
ଗାନ୍ଧୀ କହିଲେ, ବସ, ତମ ଜାଗାରେ ବସ।
ଆଜ୍ଞା।
ମୁଁ ତ ଗୋଟେ କାହାଣୀ କହୁଛି, ଶୁଣ।
ଆଜ୍ଞା, କୁହନ୍ତୁ ବାବା, କୁହନ୍ତୁ।
ହଉ, ଧୀମନ୍ତ ମଣ୍ଡଳୀ ମୋର କି
ମୋ
ଚିତ୍ତ ଥରେ ସ୍ଥିର କର କି
ବାୟ ମନ।
ଗାନ୍ଧୀ କହିଦେଲେ କଥା କି
ବାୟ ମନ।
ପିଲାଏ ଦେଲେ କଥା କି
ବାୟ ମନ।
ମହାତ୍ମା ଗାନ୍ଧୀ ଗପଟା ଆରମ୍ଭ କଲେ। ଏଇ ଗପର ସମାଜକୁ ଶିକ୍ଷା। ନଳଦମୟନ୍ତୀ ସଂସ୍କୃତ କାବ୍ୟ, ଆମେ ତାକୁ ଚିନ୍ତା କରୁଛୁ କେମିତି ବିଭିନ୍ନ ମାର୍ଗରେ ଯାଇ ସମାଜକୁ ଦିଗ୍ଦର୍ଶନ ଦିଆଯିବ। ମଉସା କହିଲା ଭାଷାରେ ଅଳଙ୍କାର କାଟିଦିଅ, ସମାଜକୁ ଶିକ୍ଷା ଦିଆଯାଉ। ଗୋଟିଏ ଝିଅ ଥିଲା।
ଝିଅ।
ଝିଅ।
ଏ ଝିଅଟି +2 ପଢୁଛି।
ଆଜ୍ଞା।
ବାପା ମା ତାକୁ ଗାଁ ପାଖ କଲେଜରେ ନାଁ ଲେଖେଇଦେଲେ। ଗାନ୍ଧୀ ଗପଟା କଲେ, ମା ବଡ ନା ବାପା ବଡ?
ଆଜ୍ଞା।
ଗପ କହୁଛନ୍ତି।
ଗପଟା ଶୁଣନ୍ତୁ ଆପଣମାନେ, 5 ମିନିଟରେ କାହାଣୀ ଶୁଣ, ବିଷୟକୁ ଆଗେଇ ନେବା। ହଂସ କହୁଛି, ରାଜା, ତମର କଣ ମା ନାହିଁ? ମତେ ଛାଡ଼ି ଦିଅ ରାଜା। ଏଇ ତର୍କ ଚାଲିଛି ହଂସ ରାଜାଙ୍କ ମଧ୍ୟରେ। ସାମାଜିକତା ସୃଷ୍ଟି କରୁଛନ୍ତି ପାଲାକାର ମଞ୍ଚ ଉପରେ ଆଜି।
ବାବା।
ମାତୃଭାବ।
ଝିଅଟି କଲେଜରେ ପଢେ। ବାପା ମାଙ୍କର ଭାରି ଚିନ୍ତା, ଆଜିକାଲି ଝିଅକୁ ବାହାରକୁ ବଜାରକୁ ପଠେଇବା ପାଇଁ
ବହୁତ କଷ୍ଟ।
ଆଜିକାଲି ଦୁନିଆରେ ଯାହା ନୀତିଗତି, ସମାଜର ଅବସ୍ଥା, ଝିଅ ପ୍ରତି ସବୁବେଳେ ବିପଦ। ଝିଅ ଯଦି ସେତିକି ମଜବୁତ ନ ହବ, ମାନସିକ ସ୍ତରରେ ଦୃଢ ନ ହବ ଏବଂ ହୃଦୟକୁ କଠିନ ନ କରିବ, ଏ ଦୁନିଆ ଦାଣ୍ଡରେ ଚାଲିବା କଷ୍ଟକର ବ୍ୟାପାର।
ମଜବୁତ, କଠିନ, କଷ୍ଟକର ବ୍ୟାପାର।
ବାପା ଡାକିଲା ଝିଅକୁ, ଆଲୋ ମା।
ଝିଅକୁ।
ବାବା।
ତୁ କଲେଜ ଯିବୁ?
ଆଜ୍ଞା।
ବାଟରେ ଯିବୁ, ବାଟରେ ଆସିବୁ।
ଆଜ୍ଞା।
ଗୋଟେ ଦୁଃଖର କଥା ମା, ଆମର ତ ଜଙ୍ଗଲ ଏପଟେ ଆମ ଗାଁଟା।
ଆଜ୍ଞା।
ଆଜ୍ଞା।
ଜଙ୍ଗଲ ଭିତରେ ତତେ ଯିବାକୁ ପଡିବ।
କେମିତି ଯିବି?
ଜଙ୍ଗଲ ଭିତରେ ଗଲେ ବିପଦ ଥାଇପାରେ। ବାଁକୁ ଚାହିଁବୁନି, ଡାହାଣକୁ ଚାହିଁବୁନି, ପଛକୁ ଚାହିଁବୁନି, ଆଗକୁ ଚାହିଁବୁ।
ନା। ଆଜ୍ଞା।
ମନେ ରଖ ଝିଅ ପିଲାମାନେ, ଯଦି ଝିଅ ପିଲା କୌଣସି ଅସୁବିଧାରେ ପଡ, ବିପଦରେ ପଡ, ବଢିଆ ଝିଅମାନେ ଯଦି କିଛି ଭୁଲ କରିଥାଅ, ମା ଆଗରେ ଆଗ ଖୋଲିକି କଥାଟା କହିଦିଅ।
ଝିଅ ପିଲାମାନେ,
ଯଦି ମା ଜାଣିଗଲେ ତାହେଲେ ସେ ଝିଅର ବିପଦ କିଛି ନାହିଁ।
ନା।
ଯଦି ମା ବାପାକୁ ସାହସ ପାଉନି କହିବା ପାଇଁ, ମାକୁ ଲୁଚେଇ ଦେଲ, ତାହେଲେ ମୁଣ୍ଡରେ ବଜ୍ର ପଡିବା ସହିତ ବିପଦ ଆସିବ, ବଜ୍ର ସଦୃଶ ବିପଦ ଆସିବ।
ହଉ।
ବାପା କହିଦେଲେ ଝିଅକୁ, ମାଲୋ ଝିଅ ଜୀବନରେ ସ୍ୱାଧୀନତା ନାହିଁ।
ବାବା, ନାଇଁ ତ।
ମନୁ ଲେଖିଲେ ଗୋଟେ ଶ୍ଲୋକ।
କହୁନ।
କଣ ସ୍ୱାଧୀନତା ନାହିଁ? କହିଲେ, ବଳୟା ବା ଯୁବତ୍ୟା ବା ପାଣିଗ୍ରାହ୍ୟସ୍ୟ ଯୌବନେ ପୁତ୍ରାଣାଂ ଭର୍ତ୍ତରି ପ୍ରତେ ସ୍ତ୍ରୀ ସ୍ୱତନ୍ତ୍ରତା ମହ। ମନୁ ଲେଖିଲେ ନୀତିଶାସ୍ତ୍ର, ନାରୀ ଜୀବନରେ ସ୍ୱାଧୀନତା ନାହିଁ।
ହଁ।
ଏ କଥା ଏ ଯୁଗରେ କଲେ ଠେଙ୍ଗା ମାଡ଼ ବାଜିବ।
ନାଇଁ, ହବନି।
ଆମେ ଯାଇଥିଲୁ ହରିବାବୁଙ୍କର ମୋର ସେଦିନ ବଜାର ଆସିଲା ବେଳେ ମୁଁ ଦେଖିଲି ସନ୍ଧ୍ୟା 8ଟା ହେଲାଣି, ବାପା ମା ସମ୍ବଲପୁର, କଳାହାଣ୍ଡି, କୋରାପୁଟ ବିଭିନ୍ନ ଜିଲ୍ଲାରୁ ଝିଅକୁ ପଠାଉଛନ୍ତି, କିମ୍ସରେ ପଢିବ କି କିମ୍ସରେ ପଢିବ ଇତ୍ୟାଦି, ଭଲ ରେଜଲ୍ଟ କରିବ, ଟଙ୍କା ପଇସା ଦିଆଯାଉଛି। ସେମାନେ ସବୁ ବଜାରରେ ରାତି 8ଟା ଯାଏ ବୁଲୁଛନ୍ତି। ପରିବେଶ ଯାହା ହବ ଆପଣମାନେ ଅନୁଭବ କରୁଛନ୍ତି। ହଷ୍ଟେଲରେ କ'ଣ କଟକଣା ନାହିଁ? ଏଇ ସମୟ ଭିତରେ ଝିଅ ପିଲାମାନେ ବାହାରକୁ ମାର୍କେଟିଂ କରିବାକୁ ଯିବେ, ତାପରେ ଭିତରକୁ ଆସିବେ। ପାଲାକାର ଏଇ କଥା ମଞ୍ଚ ଉପରେ ଦିଗ୍ଦର୍ଶନ ଦବ, ସମାଜକୁ ବାର୍ତ୍ତା ଦବ, ହୁସିଆର ଟିକେ ହେବାକୁ ପଡ଼ିବ ଝିଅ ପିଲାମାନେ। ପାଦ ଥରେ ଖସିଗଲେ ମୁଣ୍ଡେଇ ହବନି, ଚାଲିପାରିବନି।
ନା।
ବରେଣ୍ୟ ପଣ୍ଡିତ ସମାଜ, ଇଏ ଝିଅ ଜୀବନରେ ସ୍ୱାଧୀନତା ନାହିଁ। ବାଳିକାଟିଏ ହେଲେ ବାପା ମାଙ୍କ ଅଧୀନରେ ଥାଏ, ବାହା ସରିଲା ପରେ
ଅଧୀନରେ।
ସ୍ୱାମୀ।
ସ୍ୱାମୀ ଅଧୀନରେ ରହେ।
ଆଜ୍ଞା।
ପୁଅ ବୋହୂ କଲା ପରେ ବୁଢୀ ହେଇଗଲେ ପୁଅ ବୋହୂ ଅଧୀନରେ ଥାଏ। ଝିଅ ଜୀବନରେ ସ୍ୱାଧୀନତା କୋଉଦିନ ଆସିଲା? ବାପା କହିଲେ, ଲୋ ମା, ତୁ ଯିବୁ ଯେ କାହାକୁ ଚାହିଁନି, ବାଟରେ ଯିବୁ, ବାଟରେ ଆସିବୁ।
ବାବା, ନାଇଁ ଆଜ୍ଞା।
ଧୀମତ ସମାଜ, ଝିଅ ସବୁଦିନ ବାଟରେ ଯାଏ, ବାଟରେ ଆସେ। ଗୋଟିଏ ଯୁବକ ତାକୁ ଫଲୋ କରୁଥିଲା,
ବାବା,
ଅନୁସରଣ କରୁଥିଲା। କହିଲା, ଏଭଳି ଝିଅଟିଏ ମୁଁ କେବେ ଦେଖିନଥିଲି, ଇଏ ଜଙ୍ଗଲ ଭିତରେ ଯାଉଛି, ସେ ଝିଅ ବଇଁଶୀ ବଜା, ଏ ପୁଅଟି ବଇଁଶୀ ବଜାଏ। କହିଲା, ଏ ବଇଁଶୀ ଶବ୍ଦ ଶୁଣିଲେ ମୋ ଆଡ଼କୁ ଏ ଝିଅଟା ଚାହିଁଦବ କି?
ହଁ ହଁ
ୟା ମନ ଇଚ୍ଛା ବଇଁଶୀ ଫୁକେ, ଝିଅ କେବେ ଚାହେଁନି, ସେ ତା ବାଟରେ ଯାଏ, ତା ବାଟରେ ଆସେ। ଦିନକର କଥା, ଏମିତି ବାଟରେ ଯାଉ ଯାଉ ଝିଅ ଆଜ୍ଞା ଝୁଣ୍ଟି ପଡ଼ିଲା।
ଝୁଣ୍ଟି ପଡ଼ିଲା।
ଯେମିତି ଝୁଣ୍ଟି ପଡ଼ିଲା, ପାଦ
ଓହୋ ହୋ ହୋ ହୋ।
ପାଦ ଖଣ୍ଡିଆ ହେଇଯିବାରୁ ଯୁବକ ଜଣକ ସିଧାସଳଖ ଝିଅ ପାଖରେ ପହଞ୍ଚିଲା।
ଓହୋ, ଦେଖା ଦିଅ, ପଶି ଦେଇ। ଓହୋ, କି ରକ୍ତ ତମ ଗୋଡ଼ରୁ ବାହାରିଲା, କି ରକ୍ତ! ଓହୋ।
ତମେ କାହିଁ ଦେଉଛ?
କଣ ତମେ କଲ ଇଏ? ଶୁଣ ଶୁଣ।
ତମେ କାହିଁ ଦେଉଛ?
ତମେ ମତେ ଜାଣିପାରିଲ ମୁଁ କିଏ?
ତମେ କିଏ?
ଶୁଣ, ତମେ ଏଇ ବାଟ ଦେଇ ସଦା ସର୍ବଦା କଲେଜ ପଢିବାକୁ ଯାଅ।
ହଁ, ମୁଁ ଯାଏ।
ଏଇ ଜଙ୍ଗଲ ବାଟରେ ମୁଁ ସଦା ସର୍ବଦା ତମକୁ ଅପେକ୍ଷା କରିଥାଏ।
କାହିଁକି?
ତୁମ ରୂପରେ ମୁଁ ମୁଗ୍ଧ ହେଇ ତୁମକୁ ବିବାହ କରିବାକୁ ଚାହେଁ। I love you.
ର ର, ସେଇଠି ଛିଡା ହୁଅ।
I love you.
ଏତେ ବଡ ସାହସ!
କଣ?
ମତେ ଚାହୁଁଛ, ୱାନ୍ ସାଇଡେଡ ଲଭ୍?
ହଁ, one.
ମତେ ଭଲ ପାଉଛ ବୋଲି ବିବାହ କରିବ?
ହଁ।
ମୋ ଜୀବନରେ ଗୋଟେ ସର୍ତ୍ତ ଅଛି, ଶୁଣ।
କଣ ସର୍ତ୍ତ?
ତମେ ମୋ ସର୍ତ୍ତ ପୂର୍ଣ୍ଣ କରିବ ଯଦି, ତାହେଲେ ମୁଁ ଜାଣିବି ତମେ ମତେ ବିବାହ କରିବାକୁ ଚାହୁଁଛ।
ହଁ, କହୁନ, କୁହ, ତୁମ ସର୍ତ୍ତ କଣ କୁହ।
ତମ ମା ଅଛନ୍ତି?
ମା ଅଛି।
ଅଛନ୍ତି?
ଅଛି।
ତମେ ମାଙ୍କର କଲିଜା ଆଣିକି ମତେ ଦେଇପାରିବ?
ମା କଲିଜା?
ହଁ।
ଦେଲା ପରେ ତମେ ମତେ ଏଇ କଥା ତ, ଯିବି ମୋ ମା ବାବୁ ଆଉ।
ବିବାହ କରିବି।
ପଳାଅ, ବାଟରେ ପଳାଅ।
ବାহ।
ଯୁବକ ଜଣକ ଚିନ୍ତା କଲା, କହିଲା, ଯଦି ଝିଅ ଏଭଳି ସୁନ୍ଦରୀ ଝିଅ ମତେ ବିବାହ କରିବ, ପ୍ରେମ ଦବ, ଜୀବନ ସାଥୀ ମୋର ହବ, ମୋ ମା ମରିଗଲେ କେତେ ଯାଏ ଆସ।
ହଁ, ନାଇଁ, କିଛି ଚିନ୍ତା ନାହିଁ।
ଇଏ ମାକୁ ମାରିଦେବି, ତା ଛାତିର କଲିଜାକୁ ନେଇ ଦେବି।
ବାহ।
ସନ୍ତର୍ପଣ ଗତିରେ ପୁଅଟି ଯାଇ ତା ମା ପାଖରେ ପହଞ୍ଚିଲା।
ବୋଉ।
ନା, ମା ଚାହେଁ ପୁଅ ଭଲ ମଣିଷ ହଉ, ପାଠ ପଢି ଚାକିରି କରୁ, ବୋହୂଟି ଆସିଲେ ମୋ ଦୁଃଖ ଦୂର କରିବ।
ଆହା।
ମା ପୁଅ ପ୍ରତି ସବୁବେଳେ ଉଦାର ଭାବ ଥାଏ।
ଉଦାର ଭାବ।
ପୁଅ ଯଦି କଳା ହୁଏ, କଦର୍ଯ୍ୟ ହୁଏ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଚାନ୍ଦ।
କହିଲେ, କଳା କଦାକାର ହୋଇଲେ କୁମାର,
କଳା କଦାକାର ହୋଇଲେ କୁମାର,
ଆଜି କଳା କଦାକାର ହୋଇଲେ କୁମାର,
କଳା କଦାକାର ହୋଇଲେ କୁମାର,
ମାତା ନେତେ ଶଶୀ
ପରେ କେହି ତରିକେ, କେହି ତରିକେ, ଜନ୍ମଦାତେ ପଦ ପରିକେ।
ବରେଣ୍ୟ ପଣ୍ଡିତ ସମାଜ, ପୁଅ କଳା ହଉ, କଦର୍ଯ୍ୟ ହଉ, କୁତ୍ସିତ ହଉ, କଦାକାର ହଉ, ମା ଆଖିରେ ପୂର୍ଣ୍ଣମୀର ଚାନ୍ଦ।
ହଁ।
ପୁଅ ବୁଢା ହେଲେ ବି ମା ଆଖିରେ ସେ ପିଲା। ଆଜି ଏ ଯୁବକ ଜଣକ ଦୌଡ଼ି ଦୌଡ଼ି ମା ପାଖରେ ପହଞ୍ଚି ଯାଇଛନ୍ତି।
ମାଲୋ।
କହିଲା, ମା।
ମା।
ମାର ମନଟା ଯେମିତି, ପୁଅ କଣ ହେଇଛି ବାପା ତୋର?
ମା।
ଇଏ ମା, କଥା କଣ କି, ଏ ଜଙ୍ଗଲ ବାଟ ଦେଇ ଗୋଟେ ଝିଅ ସଦା ସର୍ବଦା କଲେଜ ଯାଏ।
ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ତାକୁ ସେଇ କଥା କହିବାରୁ ସେ କହିଲା, ତୋ ମା କଲିଜା ମତେ ଦେଲେ ମୁଁ ତୋତେ ବିବାହ କରିବି। ମା।
ଛିଡ଼ା ହ ସେଇଠି। ହୃଦୟ ଦ୍ରବୀଭୂତ ହେଇଗଲା ମାର। ମା ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ଏଇ ମା ମୋ ପ୍ରତ୍ୟେକ ମା ମାନେ ଚାହିଁ ବସିଥାନ୍ତି, ପୁଅ ଯେତେବେଳେ ଯିବ ବର ବେଶ ଧରି ବୋହୂକୁ ଆଣିବା ପାଇଁ, ମା ଆଞ୍ଜୁଳି ଦେଇଦିଏ ପୁଅ ହାତରେ। ସେଇଦିନ ମା ଆଖିରେ ଲୁହ, ମା କାନ୍ଦି ଦିଏ। ଲୋକେ ଭାବନ୍ତି ପୁଅ ତ ଯିବ ବର ବେଶରେ, ବୋହୂ ଆଣିବ, ମା କାନ୍ଦୁଛି କାହିଁକି? ମା କାହିଁକି କାନ୍ଦେ? ପୁଅ ଯେତେବେଳେ ବୋହୂକୁ ନେଇ ଆସିବ, ସେଇ ଆଞ୍ଜୁଳିର ଜିନିଷକୁ ମାର କାନିରେ ପୁଣି ଅଜାଡ଼ି ଦବ। କାହିଁକି ମା କାନ୍ଦେ ସେତେବେଳେ? ମା କାନ୍ଦେ, ଆଜି ଯାଏ ତତେ ମୁଁ ମୁଠିଏ ଦାନା ଦଉଥିଲି ଧନ, କିନ୍ତୁ ତୁ ବୋହୂ ଆସିଲା ପରେ ମୋ ମନ କଥା ଟିକେ ବୁଝିବୁ, ମୋ ମନର ଯନ୍ତ୍ରଣା ଟିକେ ତୁ ଦୂର କରିବୁ।
ବୁଝିବୁ,
ସେଇ ମା ଆଜି ଦେଖିଦେଲା ପୁଅ କହୁଛି, ମୁଁ ଜବାବ କରିଛି ଗୋଟେ ଝିଅକୁ ବାହା ହେବି, କିନ୍ତୁ ଚୁକ୍ତି କରିଛି, ସର୍ତ୍ତ କରିଛି।
ସର୍ତ୍ତ କରିଛି।
କଣ ସେ ସର୍ତ୍ତ? ତୋ ଛାତିର କଲିଜା ମୁଁ ନେବି।
କଲିଜା ନେବି।
କହିଲା, ବାବା, ତୁମ ଛାତିର କଲିଜାରେ ଶାନ୍ତି ହେଇପାରିବୁ?
ମା,
ହଁ ମା, ସେଇ ଗୋଟା ଦରକାର ମୋର।
ଏ ଦୁନିଆରେ ଗୋଟିଏ ପଦାର୍ଥ ଚିଜ ହଉଛି ମା। ପୁଅ ପାଇଁ ଜୀବନ ଦେଇପାରେ, କିନ୍ତୁ ପୁଅ ମା ପାଇଁ କେବେ ଜୀବନ ଦେଇପାରୁନି। ସେମିତି ପୁଅ ସୃଷ୍ଟି ହେବା କଷ୍ଟକର ବ୍ୟାପାର। ମା କହିଲା, ଧନରେ, ମୁଁ ଶୋଇ ପଡୁଛି, ତୋ ଇଚ୍ଛା ଅନୁସାରେ ମୋ ଛାତିକି ଚିରି କି କଲିଜାଟା ତୁ ନେଇଯା।
ମା,
ଶୋଇ ପଡ଼ିଲା ମା।
ମା।
ପୁଅ ତୀକ୍ଷ୍ଣ ଛୁରିକାଟାକୁ ଧରି ଛାତିଟାକୁ ଚିରିଦେଲା। ସଂଜ୍ଞା ହରେଇ ମା ପଡ଼ିଗଲା, ପ୍ରାଣ ଚାଲିଗଲା। ଲାଲ ଜୁଳୁଜୁଳୁ ରକ୍ତ ବିଶିଷ୍ଟ କଲିଜାଟାକୁ ଧରି ଦ୍ରୁତ ଗତିରେ ପୁଅ ଚାଲିଛି। କଲିଜାଟା ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା, ହଁ,
କେହି ଜଣେ କହୁଛି, ଧନ, ମୁଁ ତୋ ପାଖରେ ଅଛି।
ପଡ଼ିଗଲା,
ମା ପାଖେ ପାଖେ ପୁଅର ସବୁବେଳେ ଥାଏ। ଯୁଆଡ଼େ ଯିବେ ମାର ରୂପ ଚିନ୍ତା କରିଦିଅନ୍ତୁ, ବିପଦ ନାହିଁ। କଲିଜାଟା ଧରି ଯୁବକ ଏ ଝିଅ ପାଖରେ ପହଞ୍ଚିଗଲା।
ଏଇଠି ଆରେ ଆସ, ତମ କହିବା ଅନୁସାରେ ଆଣିଛି।
କଣ?
ମା କଲିଜା।
ମାଙ୍କ କଲିଜା ଆଣିଛ?
ଆଣିଛି, ଦେଖ, ଲାଲ ରକ୍ତ, ରକ୍ତ କେମିତି କେମିତି ରକ୍ତ ଖାଲି ବହି ପଡୁଛି ଦେଖ।
ତମେ ମଣିଷ ନୁହଁ।
କାହିଁକି?
ତମେ ଏକ ଦାନବ।
କାହିଁକି?
ତମର ପଶୁତ୍ୱ ଭାବ ସୃଷ୍ଟି ହୋଇଛି।
କଣ ହେଲା?
ତମେ ମା ଜାତି କି ଜାଣିନ? ମୁଁ ହିଁ ମା, ମୁଁ ଭଗ୍ନୀ, ମୁଁ ଜନନୀ, ମୁଁ ଜାୟା। ତେଣୁକରି ତୁମ ମା, ତୁମେ ମାର ହୃଦୟକୁ ଚିହ୍ନିଲନି, ମାତୃ ଜାତିକୁ ଅବମାନନା କରିଛ।
କଣ ଏବେ କହ?
ମୁଁ ତୁମକୁ ଘୃଣା କରେ।
ବିବାହ କରିବନି?
ସେଇଠି ମହାତ୍ମା ଗାନ୍ଧୀ ଗପଟାକୁ ରଖିଦେଲେ। ପଚାରିଲେ, ପିଲାମାନେ, ମା ବଡ ନା ବାପା ବଡ?
ମା ବଡ଼।
ଯାଅ, ମାକୁ ମୁଣ୍ଡିଆ ମାର। ହଂସ କହୁଛି, ରାଜା, ତମେ ମତେ ଛାଡି ଦିଅ ରାଜା, ବେଶୀ ସମୟ ମତେ ରଖନି ରାଜା। ମୋ ମା ମୁଣ୍ଡ ପିଟି କାନ୍ଦିବ ପଡ଼ିତ ଚିକୁରା। ମୋ ମାର ଆଖିର ଲୁହ ନିର୍ଗତ ହଉଥିବ, ଦେଖା ଯାଉନି ତାକୁ। ମୁଁ ତାର ଏକମାତ୍ର ପୁତ୍ର। ମତେ ଚାହିଁ ଚାହିଁ ସେ ବସିଥିବ। ଏ ରାଜା, ତମେ ମତେ ଛାଡି ଦିଅ ରାଜା, ତମେ ମତେ ଛାଡି ଦିଅ।
ମୋ ମା ମୋତେ କଣ୍ଢେଇ ଗଢ଼ି ଦାନ ଦେଇଛି ଜୀବନ, ମୋ ମା ମୋତେ କଣ୍ଢେଇ ଗଢ଼ି ଦାନ ଦେଇଛି ଜୀବନ, ମୋ ମା ମୋତେ କଣ୍ଢେଇ କରି ଖଞ୍ଜି ରଖିଛି ଚାନ୍ଦ ସୂରୁଜ, ଖଞ୍ଜି ରଖିଛି ଚାନ୍ଦ ସୂରୁଜ, ଆଲୋକ ପାଣି ପବନ, ମୋ ମା ମୋତେ କଣ୍ଢେଇ ଗଢ଼ି ଦାନ ଦେଇଛି।
କଣ୍ଢେଇ କରି।
ହେଉ ସେ ସରଗ ଯେତେ ସୁଖ କର, ମା କୋଳ ଠାରୁ ନ ହେବ ମଧୁର।
ମା କୋଳ ଠାରୁ ନ ହେବ ମଧୁର, ମା କୋଳ ଠାରୁ ନ ହେବ ମଧୁର।
କୋଟି ବୈକୁଣ୍ଠ କଲ୍ୟାଣ କରି,
କୋଟି ବୈକୁଣ୍ଠ
କଲ୍ୟାଣ କରି, ଗଣ୍ଡେ ଦିଏ ସେ ଚୁମ୍ବନ, ମୋ ମା
ମୋତେ
କଣ୍ଢେଇ କରି ଦାନ ଦେଇଛି ଜୀବନ, ମୋ ମା ମୋତେ କଣ୍ଢେଇ କରି। ଖଞ୍ଜି ରଖିଛି ଚାନ୍ଦ ସୂରୁଜ, ଆଲୋକ ପାଣି ପବନ, ମୋ ମା ମୋତେ କଣ୍ଢେଇ କରି ଦାନ ଦେଇଛି ଜୀବନ, ମୋ ମା ମୋତେ କଣ୍ଢେଇ କରି।
ରାଜାଙ୍କ ହାତରେ ହଂସ।
ବାବା।
ଯେତେ ବୁଝେଇ କହିଲେ ରାଜା ଛାଡୁନାହାନ୍ତି।
ଛାଡୁନାହାନ୍ତି।
ହଂସ କହିଲେ, ରାଜା, ତମକୁ ଧିକାର କରୁଛି।
ଧିକାର କରୁଛି।
ମୋର ମାର ବେଦନା କହିଲା ପରେ ତମେ ମତେ ଛାଡୁନ।
ନା।
ଆଚ୍ଛା ରାଜା, ତମର ସାଙ୍ଗ ଅଛନ୍ତି?
ହଁ।
ବନ୍ଧୁ ଅଛନ୍ତି?
ଅଛନ୍ତି।
ବିପଦ ବେଳେ ଯେଉଁ ଜନ ଦିଅଇ ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେ।
ମନ ଦେଇ।
ଉଦ୍ଧବକୁ ଭଗବାନ କୃଷ୍ଣ କହିଥିଲେ, ହେ ଉଦ୍ଧବ, ବିପଦ ସମୟରେ ଯୋଉ ଲୋକ ଧୈର୍ଯ୍ୟ ବାଣୀ ଦିଏ, ତା ଠାରୁ ଶ୍ରେଷ୍ଠ ବନ୍ଧୁ ପୃଥିବୀରେ କେହି ନାହାନ୍ତି।
ଉଦ୍ଧବ, ନାହାନ୍ତି।
ମୋର ସାଙ୍ଗମାନେ ଯେତେବେଳେ ମୋ ଘରେ ପହଞ୍ଚି ଯାଇଥିବେ, ମୋ ସ୍ତ୍ରୀ ଦେଖି, ମୋ ମା ଦେଖି ଦୁଃଖ ପ୍ରକାଶ କରିବେ।
କରିବେ।
ଆମ ସାଙ୍ଗ ଆସିଲେ, ମୋ ସ୍ୱାମୀର ସାଙ୍ଗ ଆସିଲେ, ମା କହିବ ମୋ ପୁଅର ସାଙ୍ଗ ଆସିଲେ, ମୋ ପୁଅ ଗଲା କୁଆଡେ?
ଆରେ ମୋ ପୁଅ ଗଲା।
ସ୍ତ୍ରୀ କହିବ ମୋର ସ୍ୱାମୀ ଗଲା କୁଆଡେ?
ସ୍ୱାମୀ ଗଲେ କୁଆଡେ?
ରାଜା, ତମର ସାଙ୍ଗ ବି ନାହାନ୍ତି, ଛାଡ଼ିଦିଅ, ମୁଁ ଟିକେ ପଳାଏ।
ରାଜା,
ରାଜା ତଥାପି ଛାଡୁନାହାନ୍ତି।
ବାବା।
କହିଲେ, ରାଜା, ତମ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ?
ଅଛି
ନା ନା।
ରାଜା ଟିକେ ଚମକି ପଡିଲେ।
ଚମକି ପଡ଼ିଲେ।
ଯୋଉଥି ସକାଶେ ତାଙ୍କ ମୁଣ୍ଡ କାମ କରୁନଥିଲା, ଯୋଉଥି ସକାଶେ ଫଟୋଟା ଦେଖିକିରି ମୁଣ୍ଡ ପାଗଳା ହେଇକିରି ଜଙ୍ଗଲର ଶୋଭାରେ ଅବଲୋକନ କରି ପରିଭ୍ରମଣ କରୁଛନ୍ତି, ଆଜି ଏ ବାଟରେ ଆସି ପହଞ୍ଚିଲେ। ଇଏ ଚଢେଇ, ଇଏ ହଂସର ସ୍ତ୍ରୀ କଥା ପଚାରିଲେ।
ପଚାରିଲେ କଣ?
କହିଲେ, ରାଜା, ତମର ସ୍ତ୍ରୀ ଅଛନ୍ତି?
କୁହ। ନା।
ରାଜା କହିଲେ, ତୁ ସବୁ କଥା ପଚାର, ମୁଁ ଶୁଣିବି, ମତେ ସ୍ତ୍ରୀ କଥା ପଚାର ନା। ନା ରେ, ମୋ ସ୍ତ୍ରୀ ବିଷୟ ଜାଣିଛ? ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ଅଛି ନବପ୍ରସୂତି, ବରଟା ତପସ୍ୱିନୀ। ମୋ ସ୍ତ୍ରୀ ଡିମ୍ବ ପାଡ଼ିଛି, ତା ପାଇଁ ପୋଥି ଦରକାର। ମୁଁ ତାର ସ୍ୱାମୀ, ତା ପାଇଁ ପୋଥି ଦେଲେ ସେ ଖାଇବ। ତମର ଯଦି ସ୍ତ୍ରୀ ଥାନ୍ତା, ମତେ ଦୟାକରି ଛାଡ଼ି ଦେଇଥାନ୍ତା। ଯେତେବେଳେ ବାରମ୍ବାର କାନ୍ଦୁଛି ହଂସ, ରୋଦନ ଜଳାକୁଳ ହେବାରୁ ସେ ମରାଳ,
ହେବାରୁ ସେ ମରାଳ,
ମହିପାଳ ଶରଧା
ମହିପାଳ ଶରଧା ବହେ।
ଖରେ ଗମନ ଖଗ ମହି ପତନ,
ମହି ପତନ।
ବସିଲା ନୃପ ହସ୍ତେ
ବାରମ୍ବାର ଭୋଳାରେ ବାରମ୍ବାର।
ହେଲେ ଖଗ ଉପକାର,
ହେଲେ ଖଗ ଉପକାର।
ନିମନ୍ତ ସମାଜ ବିଚାର କରନ୍ତୁ। ତ୍ୟାଗେ ଖରେ ଗମନ ଖଗ ମହିପତନ, ବସିଲା ବାରମ୍ବାର ନୃପ ହସ୍ତେ ଯାଇ। ଯେତେବେଳେ ହଂସଟି କାନ୍ଦୁଛି, ରାଜା କଣ କଲେ? ଇଏ ହଂସକୁ ଦୟା ପ୍ରଦର୍ଶନ କଲେ। ହଂସ, ବିକଳ।
କାନ୍ଦୁଛୁ ନା?
କାନ୍ଦୁଛୁ।
ଯା ଯା।
ଯା।
ଆଉ ତତେ ମୁଁ ରଖିବିନି।
ନା।
ହଂସକୁ ସିଧାସଳଖ ଛାଡ଼ିଦେଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।